ଚାରି ରାଜ୍ୟରେ ନୂଆ ସଭାପତି ନିଯୁକ୍ତ କଲା ବିଜେପି। ପୁରନ୍ଦେଶ୍ୱରୀ ଆନ୍ଧ୍ର ମୁଖ୍ୟ, କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନାର ଦାୟିତ୍ୱ। ସୁନୀଲ ଜାଖଡ଼ ପଞ୍ଜାବର ମୁଖ୍ୟ ଏବଂ ବାବୁଲାଲ ମାର୍ଣ୍ଡି ଝାଡ଼ଖଣ୍ଡ ସଭାପତି। ମହାରାଷ୍ଟ୍ର ଧୁଲେ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। କାର ଏବଂ ଅନ୍ୟ ଗାଡ଼ିକୁ ଧକ୍କା ଦେଲା ଦ୍ରୁତ ଗତିରେ ଯାଉଥିବା ଟ୍ରକ୍। 9 ଜଣଙ୍କର ମୃତ୍ୟୁ, 28ରୁ ଅଧିକ ଆହତ। ଭୁବନେଶ୍ୱର ବିଜେବି କଲେଜରେ ଛାତ୍ର ଅଶାନ୍ତି, ଦୁଇ ଗୋଷ୍ଠୀ ପିଟାପିଟି। ମାଡ଼ ମାରି ତିନି ଜଣଙ୍କୁ ଅଟକ ରଖିଥିଲେ ଗୋଟିଏ ଗୋଷ୍ଠୀ, ଉଦ୍ଧାର କଲା ପୋଲିସ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ତଳ କୋର୍ଟର ଗିରଫ ପରୱାନା ଉପରେ ହାଇକୋର୍ଟଙ୍କ ରୋକ। ବାପା କହିଲେ ନିଶ୍ଚୟ ମିଳିବ ନ୍ୟାୟ। ରାସ୍ତା କାମ ପାଇଁ ପିସି ମାଗୁଥିବା ଅଫିସର ବିରୁଦ୍ଧରେ କଂଗ୍ରେସର ଅଭିନବ ପ୍ରତିବାଦ। ଟଙ୍କା ନଥିବା କହି ଅଧିକାରୀଙ୍କୁ ଦେଲେ ପନିପରିବା ଓ ପ୍ୟାଣ୍ଟ ସାର୍ଟ। ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ହଙ୍ଗାମା। ସିଗ୍ନାଲିଂ ତ୍ରୁଟିରୁ ବାହାନଗା ଟ୍ରାଜେଡି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ସିଗ୍ନାଲିଂ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ତ୍ରୁଟିକୁ ଦାୟୀ। ଇଏଲବି ରିପ୍ଲେସମେଣ୍ଟ ବେଳେ ସିଗ୍ନାଲିଂ ସର୍କିଟ୍ରେ ପରିବର୍ତ୍ତନ ବି ଦୁର୍ଘଟଣାର ପ୍ରମୁଖ କାରଣ। ବଙ୍ଗୋପସାଗର ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ବଜ୍ରପାତ ନେଇ 19 ଜିଲ୍ଲାକୁ ସତର୍କ ସୂଚନା।